ଆଜି ସାଧାରଣ ନିର୍ବାଚନ 25 ତାରିଖ ହେବାକୁ ଯାଉଛି। ସାରା ଜଟଣୀ ନିର୍ବାଚନ ମଣ୍ଡଳୀ ଆଜି ଚଳଚଞ୍ଚଳ ହେଇଯାଇଛି। ଆଜି ଆମର 5Tର ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ, ଯିଏକି ବର୍ତ୍ତମାନ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ନବୀନ ପଟ୍ଟନାୟକ ଆମର ହେଲେ ଭାଗ୍ୟ ବିଧାତା, ବିଜୁ ଜନତା ଦଳର ସୁପ୍ରିମୋ, ଛଅ ଛଅ ଥର ଏଥର ମୁଖ୍ୟମନ୍ତ୍ରୀ ହେବେ। ଆମ ଦୃଢ଼ ଆଶା ଅଛି। ଏଇ ଯେଉଁ ଜନସମୁଦ୍ର ଦେଖିଲେ, ଶିଶୁଠାରୁ ଧରିକି ଯୁବକଠାରୁ ଧରିକି ଛାତ୍ରମାନଙ୍କୁ ଧରିକି ମହିଳା, ବିଶେଷ କରି ମହିଳାମାନଙ୍କର ଅକୁଣ୍ଠ ସମର୍ଥନ ଆମର ମାନ୍ୟବର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ବିଭୂତିଭୂଷଣ ବଳବନ୍ତରାୟ ଏବଂ ଯିଏ ଅଛନ୍ତି ଆମର ଲୋକସଭା ପ୍ରାର୍ଥୀ, ଯୁବ ମାନସର ପ୍ରତୀକ, ଜଟଣୀର ସବୁଠୁ ଜନପ୍ରିୟ ଯୁବ ନେତା କ୍ୟାପ୍ଟେନ୍ ମନ୍ମଥ ରାଉତଙ୍କ ଅକୁଣ୍ଠିତ ସମର୍ଥନ ସମସ୍ତଙ୍କ ଆତ୍ମାରେ ସେ ବସେଇ ସାରିଲେଣି। ଜଟଣୀରେ ଏଥର ଏକ ଯୋଡ଼ାଏ ଶଙ୍ଖ ବସିବ, ବାନା ଉଡ଼ିବ, ଜଟଣୀର ସ୍ୱର ନିଶ୍ଚିନ୍ତ ରୂପରେ ଦିଲ୍ଲୀ ଦରବାରରେ ତୀବ୍ର ହେବ।
କେତେ ଭୋଟ ଆପଣ କଂଗ୍ରେସରୁ ଆଣିପାରିବେ?
ଦେଖନ୍ତୁ, ବିଗତ ଦିନରେ ଆମେମାନେ ସମସ୍ତେ କଂଗ୍ରେସ ଦଳରେ ଥିଲୁ, ମାନ୍ୟବର ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ ଥିଲୁ। ଏଠି ଜଟଣୀ କହିଲେ, କଂଗ୍ରେସ କହିଲେ ସୁର ରାଉତରାୟଙ୍କୁ ବୁଝାଏ। ଜଟଣୀ ସୁର ରାଉତରାୟଙ୍କ ପୁଅଙ୍କ ଯିଏ ଅଛନ୍ତି ଆମର ଠିଆ ହେଉଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ନେତୃତ୍ୱରେ 90% କଂଗ୍ରେସ କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛି। ଆମ ନେତା ସୁର ରାଉତରାୟ ଶିଖାଇଛନ୍ତି, ଯେଉଁ ଥାଳିରେ ଖାଇବ ସେଇ ଥାଳିରେ ହଗିବ ନାହିଁ। ଆମର ଗୋଟେ ଆମେ ଇମାନଦାର କାମ କରୁଛୁ। ତେଣୁ ସୁର ରାଉତରାୟଙ୍କ ନେତୃତ୍ୱକୁ, ନବୀନ ପଟ୍ଟନାୟକ ଆଦର୍ଶକୁ ମାନିକି କ୍ୟାପ୍ଟେନ୍ ମନ୍ମଥ ରାଉତରାୟକୁ ନିଶ୍ଚିତ ରୂପେ ଜଟଣୀ ନିର୍ବାଚନ ମଣ୍ଡଳୀରୁ ଲକ୍ଷାଧିକ, ଲକ୍ଷରୁ ଅଧିକ ଯିବ ହେଉଛି MP ପାଇଁ, ଲକ୍ଷରୁ ଅଧିକ ଯିବ MLA ପାଇଁ, ସୁନିଶ୍ଚିତ ଭାବେ ଯିବ। ଯେଉଁ କଂଗ୍ରେସ କଥା କହୁଛନ୍ତି, କଂଗ୍ରେସ କର୍ମୀମାନେ କିଛି ଯେଉଁ ରହିଯାଇଛନ୍ତି, ସେଥିପାଇଁ ଆମେ ବିଚଳିତ ନୁହଁ। ଭୋଟ ଆଜିଠାରୁ ଗଣି ନିଅନ୍ତୁ, 1,10,000 ପ୍ଲସ୍ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କର, ବିଭୂତିଭୂଷଣ ବଳବନ୍ତରାୟଙ୍କର। ଜଟଣୀ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶା ଦେଖିବ ଏଥର।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ।